ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଭାଇ, ଆପଣଙ୍କ ଘର ଏଇ ଯାଜପୁର?
ଆଜ୍ଞା।
ତ ହରିପୁର ଆପଣଙ୍କ ଘର ପାଖାପାଖି, ତ ଆପଣଙ୍କ ଘରୁ କିଏ ଆସିଛନ୍ତି ଆଜି ନାଟକ ଦେଖିବାକୁ?
ଘର ପାଖାପାଖି ଆମର ଆହୁରି ବି ପାଖକୁ ଯିବାର ଅଛି, ତଥାପି 10-15 ଜଣ ଆସିଛନ୍ତି। ଘର ପାଖ ଭାଇମାନେ ସବୁ ଆସିଛନ୍ତି, ଘର ଲୋକ କେହି ଆସିନାହାନ୍ତି। ଘର ପାଖରେ ଆମର ବରୁଣେଶ୍ୱର ଜାଣିଥିବେ, ସେଟା ଆହୁରି ପାଖ, ସେଟା ଜଷ୍ଟ 3-4 କିଲୋମିଟର ସେଟା ହେବ। ସେଠି ସବୁ ଘର ଲୋକ ଯିବେ। ତାପରେ ଏଇଠୁ ବି ଯେଉଁଠିକି ଯିବୁ, ସେଟା ବି ସେଇଠି ଘରଠୁ 7-8 କିଲୋମିଟର, ତ ସେଟାକୁ ବି ଯିବେ। ଏତେ ବାଟ ଆସିନାହାନ୍ତି, ସେଠିକି ଯିବେ ଆଉ।
ତ ଭାଇ, ଆପଣ ପ୍ରଥମ କରି ହରିପୁର କୁଞ୍ଜମେଳାରେ ଅଭିନୟ କରୁଛନ୍ତି।
ଆଜ୍ଞା।
ତ ନିଜକୁ କେମିତି କ'ଣ ଖୁସି ଅନୁଭବ କରୁଛନ୍ତି?
ମୁଁ କହିଲି ବହୁତ ଖୁସି, ବହୁତ ଖୁସି। ମୁଁ ଆପଣ ଭାବନ୍ତୁ, ସ୍ୱପ୍ନ ଦେଖୁଥିବେ, ସ୍ୱପ୍ନଟା ପୂରଣ ହେଇଗଲେ ଯେମିତି ଲାଗେ। ଛୋଟିଆ ସ୍ୱପ୍ନ ଗୋଟେ ଥିଲା, ହରିପୁରରେ ଖଣ୍ଡଗିରିରେ ପାଠ କରିଦେଇଛି। ହରିପୁର ଆପଣଙ୍କର ବରୁଣେଶ୍ୱର ମେଳା, ମାନେ ଆମେ ଛୋଟବେଳୁ ଦେଖି ଆସୁଛୁ ନା ସେ ଯାତ୍ରା, ସେଠି ଯାଇ ଯାତ୍ରା ଦେଖିବାର ଦେଖୁଥିଲୁ, ଆଜି ଅଭିନୟ କରୁଛୁ, ବହୁତ ଖୁସି ଲାଗୁଛି।
ତ ଭାଇ, ଏ ନାଟକ ହାଇଦର ନାଟକ ଚାଲିଛି, ତ ହାଇଦର ନାଟକରେ ଆପଣ ପୀୟୁଷ ଭାଇଙ୍କ କ'ଣ ଅଛନ୍ତି?
ସାଙ୍ଗ।
ପୀୟୁଷ ଭାଇଙ୍କ ସାଙ୍ଗ।
ହଁ, ହାଇଦର ଆମେ ଦୁଇ ଜଣ ସାଙ୍ଗ ହେଇଛୁ, ଭିକାରୀ ଭାଇ ମୁଁ। ନାଟକ ନାଁ ବି ସେଇଆ ଅଛି, ବବଲୁ, ତାଙ୍କ ନାଁ ବି ଭିକାରୀ ଭିକୁ।
ତ ଏଇ ନାଟକରେ ଆପଣ ଦୁଇ ଜଣଙ୍କ ନାଁ ସେମ୍ ଅଛି?
ଆଜ୍ଞା, ହାଇଦର ବି ହାଇଦର ହରିଶଙ୍କର ତ୍ରିପାଠୀ ତାଙ୍କ ନାଁ, ଏଇଟା ହରିଶଙ୍କର ମହାପାତ୍ର ହେଇଛି। ଭାଇଙ୍କ ନାଁ।
ତ ଭାଇ, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ମୋ ଯାତ୍ରା କ୍ୟାରିୟର ସେଇ 4-5 ବର୍ଷ ହେବ। ତା ଦେହରେ କୋଭିଡ଼ ତ ଆପଣ ଜାଣିଥିବେ, 1.5-2 ବର୍ଷ କାଟିଦେଲା, ତା ଭିତରେ 4-5 ବର୍ଷ।
ତ ଆପଣ ଯେତେବେଳେ ଯାତ୍ରାକୁ ଆସିନଥିଲେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ପାଠ ପଢ଼ୁଥିଲି, ଜଷ୍ଟ +2 ପାସ୍ କଲି, +2 ସାଇନ୍ସ ଥିଲା। ତାପରେ ପାସ୍ କଲି କି ନାହିଁ, ମୁଁ ଯାତ୍ରାକୁ ଯିବା ପାଇଁ ମନ ସେବେଠୁ 10th ପରଠୁ ମୁଁ ଲକ୍ଷ୍ୟ, ଛୋଟବେଳୁ ଲକ୍ଷ୍ୟ ଥିଲା, କିନ୍ତୁ ତାପରେ ଅଧିକ ଭାଇମାନେ, ଗାଁ ଭାଇମାନେ ଯେଉଁମାନେ ଡ୍ରାମା କରୁଥିଲି ଯେତେବେଳେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ, ସେତେବେଳେ ସାର୍ ମୋର ଯିଏ ଗୁରୁ ଥିଲେ, ପ୍ରଥମ ଗୁରୁ ବାଦଲ ସାର୍, ବାଦଲ ଅଜା ମୋର, ସିଏ ଅଜା ହିସାବରେ ଯାତ୍ରାକୁ ପଳେଇବୁ, ଫିଗର କର, ଯାତ୍ରାକୁ ପଳେଇବୁ, ଯାତ୍ରା ପଳେଇବୁ, ତାଙ୍କ କଥା। ଆଉ ଜଣେ ଗାଁର ଭାଇ, ସେ ବହୁତ ଫୋର୍ସ କରିଥିଲେ ଯାତ୍ରା ପଳେଇବୁ। ମୁଁ ଭାବିନଥିଲି ଯାତ୍ରାକୁ ଆସିବି। ତାପରେ ଧୀରେ ଧୀରେ ମୋତେ ଭଲ ଲାଗିଲା, ମୁଁ ୟା ପ୍ରତି ଇଣ୍ଟରେଷ୍ଟ ଦେଲି, ପାଠ ପଢ଼ାରେ ଟିକେ ଟିକେ କମ୍ ମନ ଲାଗିଲା। ତାପରେ ଆସିଲି କ'ଣ, ତାପରେ ମୁଁ କହିଲି ଶିଖିବି। ଶିଖିବା ପାଇଁ ତା ଭିତରେ ଦେଖା ହେଇଗଲେ ଟାହିଆ ଭାଇ। ଦେଖିଦି ଏଇ ପାଖରେ ଶିବାନୀ ହେଉଛି, ଭାଇଙ୍କୁ ଏଇ ପ୍ରଥମେ ପହଞ୍ଚିଲି, ଆଗେ ଭାଇଙ୍କ ପାଖକୁ ଯାଇଥିଲି, ଦେଖା କରିକି ଆଇଲି, କାହିଁକିନା ମୋ ଜୀବନରେ ହରିପୁର ପ୍ରଥମ, ଭାଇଙ୍କ ଆଶୀର୍ବାଦ ନିହାତି ଦରକାର ଥିଲା। ଯାଇକି ଦର୍ଶନ ଦେଖା କରିକି ଜୁହାର ହେଇକି ଆସିଲି। ତାଙ୍କ ସହିତ କଥା ହେଲା ପରେ ସେ କହିଲେ ଯିବୁ? ମୁଁ କହିଲି ହଁ ଯିବି। ସେ କହିଲେ, ମୁଁ କହିଲି ମୁଁ ଟିକେ ଶିଖିବି, ମୁଁ ସେତିକି ପ୍ରିପେୟାର ନଥିଲି। ଏଠି ଡ୍ରାମା କରିଛି, ଡ୍ରାମା ଯାତ୍ରା ଭିତରେ ମୁଁ ଭାବେ ଆକାଶ ପାତାଳ ତଫାତ। ତ ସେଥିପାଇଁ ମୁଁ କହିଲି ଶିଖିବି। ଭାଇ କହିଲେ ତପସ୍ୟା ଟିଟନ ସାର୍ଙ୍କର ଅନୁଷ୍ଠାନ ଥିଲା, ସେ ଯୋଗାଯୋଗ କରିଦେଲେ, ସେଠି 1.5 ବର୍ଷ ଶିଖିଲି। ତାପରେ ତାଙ୍କରି ଟାହିଆଙ୍କ ମାଧ୍ୟମରେ ମୁଁ ଇଷ୍ଟର୍ଣ୍ଣ ରେଡ଼୍ରେ ଏଣ୍ଟ୍ରି କଲି।
ତ ଅପେରା ଇଷ୍ଟର୍ଣ୍ଣ ରେଡ଼୍ରୁ ଅପେରା ସୂର୍ଯ୍ୟ ମନ୍ଦିର, ତ ୟା ଭିତରେ ଦେଖାହେଲେ ପିଙ୍କି ଅପା, ତ କେମିତି କ'ଣ ହେଇଥିଲା ଲଭ୍?
ମୁଁ କେବେ ଭାବିନଥିଲି ଯାତ୍ରା ପାର୍ଟିରେ ମ୍ୟାରେଜ୍ କରିବି। ତଥାପି କ'ଣ ରଙ୍ଗମହଲରେ ଯେତେବେଳେ ରହିଲୁ, ସିଏ ଆସିଲା ରଙ୍ଗମହଲ। ରଙ୍ଗମହଲ ଆସିଲା ଭିତରେ ସମସ୍ତେ କହି କହିକି, ଆମ ସେଠି ଥିଲେ ଟାଇଆ ଭାଇ, ମାମା ଭାଉଜ ଥିଲେ। ସେ ଟିମ୍ଟା ବହୁତ ମାନେ କ'ଣ କହିଲେ ଘରୁଆ ନା ଘରୁଆ ନା, ଏଇଟା ପୁରା ଯେମିତି ଭାଇ ଭାଇର ଅନୁଷ୍ଠାନ, ମାନେ ଯେମିତି ଖୁସି ଖୁସିରେ ଚାଲୁଛୁ, ସେଇଟା ସେମିତି ଲାଗୁଥିଲା। ସେଠି ସବୁ ଭାଇ ଥିଲେ, ଭାଉଜ ଥିଲେ, ମାନସ ବାପା, କଣ୍ଢି ବାପା, ଗୁରୁ ଭାଇ, ଅଜିତ ଭାଇ, ଆମେ ସମସ୍ତେ ଆମେ ସେମିତି ମିଶିକି ଏଠି ଯେମିତି ଚଳୁଛୁ ସେଠି ସେମିତି ଚଳୁଥିଲୁ। ବହୁତ ଭଲ ଲାଗିଲା। ସେତେବେଳେ ପିଙ୍କି ଏଣ୍ଟ୍ରି କଲା, ତାକୁ ସମସ୍ତେ ବବଲୁ ଭଲ ପିଲାଟେ, ବବଲୁ ଭାଇଯା, ଏମିତି ତା ମନରେ କହିଲେ। ସେ ସେଇଠୁ କହିଲା, ତାପରେ ଧୀରେ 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 ପ୍ରେମ ହେଇଗଲା। ତା ପଛରେ ବି ସତ୍ୟବାବୁଙ୍କର ବହୁତ ହାତ। କହିଲେ ବାହାରେ ନା ବବୁଲ ଭଲ ପାଉଛି, ବବୁଲ ଭଲ ପାଉଛି, ଏ ହଉ ହେଇଗଲା ପ୍ରେମ। କେତେବେଳେ ହୁଏ କହିବେନି, ହଉ ହଉ ପ୍ରେମ ହେଇଯାଏ, ତ ହେଇଗଲା ପ୍ରେମ।
ପ୍ରଥମେ କିଏ କାହାକୁ I love କହିଥିଲେ?
ସେ କହିଥିଲା।
ସିଏ
ସେ କହିଥିଲା, ମୁଁ ରିପ୍ଲାଏ ବି ଦେଇଥିଲି। ଖାଲି ଗୋଟେ ହାତରେ ତାଳି ବାଜେନି, ଦି ହାତ ଲାଗିଥିଲା। ତାପରେ ଆମେ ଘର ଲୋକଙ୍କୁ ଜଣେଇଲୁ, ଘର ଲୋକଙ୍କ ନିଷ୍ପତ୍ତି କ୍ରମେ ଏବେ ମ୍ୟାରେଜ୍ ହେଲା।
ତ ଘର ଲୋକକୁ ଯେତେବେଳେ ଜଣେଇଲେ, ତ ସେତେବେଳର ମୁହୂର୍ତ୍ତ କ'ଣ, ମାନେ ସେତେବେଳେ ମୋମେଣ୍ଟ କେମିତି ଥିଲା? ଘର ଲୋକ ଆକ୍ସେପ୍ଟ କରିଥିଲେ?
ପ୍ରଥମେ ଫଟୋ ଦେଖେଇଥିଲି। ଫଟୋ ଦେଖେଇଲା ପରେ ସିଏ ଆଗେ ଜଣେଇଥିଲା ଘରେ, ତାପରେ ତାଙ୍କ ଘରେ, ଆମ ଘରେ ମୁଁ ପଛରେ ଜଣେଇଲି। ଫଟୋ ଦେଖିଲି, ଫଟୋ ଦେଖିକି ହଁ ସମସ୍ତେ ଖୁସି ଥିଲେ, କିନ୍ତୁ ଆମ ଘର ଲୋକଙ୍କ ଇଚ୍ଛା ଥିଲା ମୁଁ ଯାତ୍ରା ପାର୍ଟିରେ ବାହା ହୁଏ, କାହିଁକିନା ମୁଁ ବାହାରେ ରହୁଛି, ଯାତ୍ରା ପାର୍ଟିରେ ଆମ ତ ସାଙ୍ଗରେ ରହିବା ପାଇଁ ପୁଣି ତୁ ରହୁଥିବୁ ସେଠି, ଏଠି ଦେଖୁଛନ୍ତି ଏବେ ସମାଜର କଥା। ଯାତ୍ରା ପାର୍ଟିରେ ଯାତ୍ରା ସହିତ ଜଡ଼ିତ ନଥିବା ଲୋକ ଯଦି ଜାଣିବେ ଏମିତି ଆମେ ବାହାରେ ବୁଲୁଛୁ, ଏମିତି ଲଭ୍ ସଙ୍ଗ୍ ଫଭ୍ ସଙ୍ଗ୍, ସେଇଟା ବହୁତ କୋଅପରେଟ୍ କରିବେନି। ଇଏ ଯେହେତୁ ଜାଣିଛି କୋଅପରେଟ୍ କରିବ ବୋଲି, ତାଙ୍କର ଘର ଲୋକଙ୍କ ଇଚ୍ଛା ଥିଲା ମୁଁ ଯାତ୍ରା ପାର୍ଟିରେ ବାହା ହୁଏ। ଯେହେତୁ ଜାଣିଲେ ଯାତ୍ରା ପାର୍ଟିର ଝିଅ, ସେ ଆହୁରି ଖୁସି ହେଇଗଲେ। ତ ତାଙ୍କ ଆଶୀର୍ବାଦରେ ମୋର ବି ଏଇଟା ସବୁ ଯେତିକି ଲଭର ଅଛନ୍ତି କପୁଲଙ୍କ ବାପା ମାଆଙ୍କ ଆଶୀର୍ବାଦରେ, ଘର ଲୋକ ଆଶୀର୍ବାଦରେ ବିବାହ କରନ୍ତୁ।
ତ ଭାଇ, ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ ଅପେରା ଇଷ୍ଟର୍ଣ୍ଣ ରେଡ୍, ଅପେରା ଇଷ୍ଟର୍ଣ୍ଣ ରେଡ୍ରୁ ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର। ତ ୟା ଭିତରେ ଆପଣ ଅଭିନୟ କରିଥିବା ଏମିତି କେଉଁ ନାଟକ ଅଛି କି ଆପଣଙ୍କୁ ମନପସନ୍ଦର ନାଟକ?
ସବୁ ନାଟକ ତ ଗୋଟେ ଗୋଟେ ପାହାଚ, ପାହାଚ ଭିତରେ କିଛି କିଛି ନାଟକ ଅଧିକ ଭଲ ପାଇବା ଦେଇଥାଏ, ଦର୍ଶକଙ୍କ ଭଲ ପାଇବା ଥାଏ। ପ୍ରଥମେ ନାଟକ ଯେତେବେଳେ ମୁଁ ପ୍ରଥମ ନାଟକ ଥିଲା ଚିଡ଼ିଆଖାନାର ଜଗନ୍ନାଥ, ସେଟା ଗୋଟେ କିନ୍ନର ଚରିତ୍ର ପଡ଼ିଥିଲା। ତାପରେ ଧୀରେ ଧୀରେ ସାହାଡ଼ା ଗଛ କେମିତି ଅଛି, ଗୋଟେ ପ୍ରକ୍ସି ଚରିତ୍ର ଅକ୍ଷୟ ଭାଇ କରିଥିଲେ, ସେ ଛାଡ଼ିଦେଲା ପରେ ମୁଁ କରିଥିଲି। ଶରଣ ବିଦ ଓଝାଙ୍କ ଲେଖା, ବଢ଼ିଆ ନାଟକ, ସେଇଟା ବହୁତ ଖୁସି ଦେଇଥିଲା। ସେ ପର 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 ତା ମଝିରେ ଗୋଟେ ରଙ୍ଗମହଲ ନାଟକ ଚାଲିଥିଲା, ଭୁଲ ତୋର ଭୋଗୁଛି ମୁଁ, ଆମ ଦୀପକ ସାର୍ଙ୍କ ଲେଖା, ନନ୍ଦ ସାର୍ଙ୍କ ଡିରେକ୍ସନ୍, ତା ସହିତ ଆମ ସତ୍ୟାବାବୁ ଯିଏ ମାଲିକ ତାଙ୍କର ବି ଡିରେକ୍ସନ୍ ଥିଲା। ସେ ନାଟକ ଦର୍ଶକ କିଛି ଜାଣିଲେ ବବଲୁ ବୋଲିକି ଆସିଲେ ଭଲ। ସବୁ ନାଟକ ଗୋଟେ ଗୋଟେ ପାହାଚ ମୋତେ। ତାର ସ୍ୱର୍ଣ୍ଣ ମନ୍ଦିର ଆସିଲି, ବଢ଼ିଆ ବଢ଼ିଆ ଆଶୁ ସାର୍ଙ୍କ ସହିତ ତାଙ୍କ ନାଟକରେ କାମ କଲି, ବଢ଼ିଆ ଲାଗିଲା। ସବୁ ନାଟକ ଭଲ ଦେଇଛି।
ତ ଭାଇ, ଯିବା ପୂର୍ବରୁ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଡାଇଲଗ୍।
ଏଇ ଆସୁ ଆସୁ କେଉଁଠି ଅଟିଗଲା? ମନ୍ଦିର ପାଖରେ। କ'ଣ କହିଲ? ମନ୍ଦିରର ମୂର୍ତ୍ତି ଗୁଡ଼ା ତମଠୁ ସୁନ୍ଦର? ନାଇଁ ନାଇଁ ନାଇଁ, ତମେ ତାଠୁ ବହୁତ ସୁନ୍ଦର। ସେ କଥା ମୋତେ କାହିଁ ପଚାରୁଛ? ଆଇନାକୁ ପଚାର। ମୁଁ ତମ ଆଇନା। ଯଦି ମୁଁ ତମ ଆଇନା, ତାହେଲେ ଆଇନାର ଆଖି ଅଛି, ଓଠ ଅଛି, କୁହ କାହାକୁ ଛୁଇଁବ, ଆଖି କି ନା ଓଠକୁ? ଏମିତିରେ ଗୋଟେ ଲଭ୍ ସଙ୍ଗର ଗୋଟେ ଛୋଟିଆ ଡାଇଲଗ୍ ଥିଲା। ଆଉ ଲଭ୍ ସଙ୍ଗ ତ ଡାଇରେକ୍ଟ ଲଭ୍ ସଙ୍ଗ, ମୋର ଦୁଇଟା ଲଭ୍ ସଙ୍ଗ ପଡ଼ିଛି, ଡାଇରେକ୍ଟ ଗୋଟେ ଲଭ୍ ସଙ୍ଗ ଅଛି, ଏଟାର ଛୋଟିଆ ଡାଇଲଗ୍ ଏଇ ନାଟକର। ଅନ୍ୟ ନାଟକ ଭୁଲି ଭୁଲି ଗଲେଣି, କହିଲେ ଭୁଲ ହେବ।
ତ ଭାଇ, ଆପଣ ଯାତ୍ରାରେ ଅଧିକା ନେଗେଟିଭ୍ କରିବାକୁ ଭଲ ପାଆନ୍ତି ନା ପଜିଟିଭ୍?
ମୁଁ ସବୁ ଚରିତ୍ର କରିବା ପାଇଁ ଭଲ ପାଏ। ମୋତେ ନେଗେଟିଭ୍ କ'ଣ, ପଜିଟିଭ୍ ହେଲେ ଆପଣ ଗୋଟେ ଜାଗାରେ ବାନ୍ଧି ହେଇଯିବେ, ନେଗେଟିଭ୍ ହେଲେ ବହୁତ ପ୍ରକାର ଅଭିନୟ ତା ଦେହରେ କରିହେବ। ମୋ ଲକ୍ଷ୍ୟ ମୁଁ ଦିନେ ନେଗେଟିଭ୍ କରିବି। ଗୋଟେ ଗୋଟେ ନାଟକ ମୋର କହେ ନେଗେଟିଭ୍ କରିବା ପାଇଁ, ମିଳେ ବହୁତ କମ୍, କାହିଁକିନା ମୋ ନିଶ ଦାଢ଼ି ଉଠିନି। ନିଶ ଦାଢ଼ି ଉଠିଲେ ନିଶ୍ଚୟ ନେଗେଟିଭ୍ କରିବାକୁ ଚେଷ୍ଟା କରିବି। ତଥାପି ଛୋଟିଆ ଛୋଟିଆ ନେଗେଟିଭ୍ ମିଳିଲେ, ଯେଉଁଟା ଏଇ ଗୋଟେ ଆଖି ମୋ ଏଠି ସ୍ୱର୍ଣ୍ଣ ମନ୍ଦିରରେ ଗୋଟେ ନାଟକ କରିଥିଲି, ସେଟାରେ ଗୋଟେ ଡକ୍ଟର ଚରିତ୍ର ପଡ଼ିଥିଲା, ନେଗେଟିଭ୍ ଡକ୍ଟରଟା ନେଗେଟିଭ୍, ସେମିତି ଚରିତ୍ର ହେଲେ ମିଳେ। ଆଉ ଗୋଟେ ବଡ଼ଦାଣ୍ଡ ଭିକାରୀରେ ମୋ ପ୍ରକ୍ସି ଚରିତ୍ର, ସେଟା ରଣବୀର କ୍ୟାରେକ୍ଟର, ସେମିତି ଗୋଟେ ନେଗେଟିଭ୍ ଚରିତ୍ର ମିଳିଥିଲା। କରିବାକୁ ବହୁତ ଭଲ ଲାଗେ, ନେଗେଟିଭ୍ରେ ଖେଳି ହେବ। ପଜିଟିଭ୍ ହେଲେ କ'ଣ ବାନ୍ଧି ଦେଲା ପଡ଼ିଆ ଲାଗେ, ଯେତିକି ଡାଇଲଗ୍ ସେତିକି କହିହେବ। ମୋତେ ଭଲ ଲାଗେ ସବୁ ଚରିତ୍ର, ତଥାପି ନେଗେଟିଭ୍।
ନେଗେଟିଭ୍ ମନର ଇଚ୍ଛା। ତ ସେ ଯେଉଁ ନେଗେଟିଭ୍ର ଗୋଟେ ଝଲକ ଡାଇଲଗ୍।
ନେଗେଟିଭ୍ ଏଥିରେ ତ ପଡ଼ିନି।
ଯେକୌଣସି ନାଟକର ହଉ।
ନାରୀମାନଙ୍କର ସବୁବେଳେ କିଛି ନା କିଛି ଦରକାର। କେତେବେଳେ ସ୍ୱାମୀ ଦରକାର, କେତେବେଳେ ପ୍ରେମିକ ଦରକାର, କେତେବେଳେ ଶଙ୍ଖା ଦରକାର, କେତେବେଳେ ସିନ୍ଦୁର ଦରକାର, କେତେବେଳେ ସନ୍ତାନ ଦରକାର। ସବୁବେଳେ ତାର କିଛି ନା କିଛି ଦରକାର। ଆଉ ଯେତେବେଳେ ତମର ଦରକାର ହବ, ଗୋଇଠା ମାରି ଚାଲିଯିବାଟା ନାରୀମାନଙ୍କର ଗୋଟାଏ ଅଭ୍ୟାସ।
ତ ଆଜି ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ଆହୁରି ଉପରକୁ ଉପରକୁ ଯାଏ। ଜଷ୍ଟ ତଳ ପାହାଚରେ ଅଛି, ବହୁତ ଲମ୍ବା ରାସ୍ତା, କାହିଁକିନା ଜୀବନରେ ଶିଖିବା କେବେ କମ୍ ନଥାଏ କି ଆମ ଅଭିନୟ ଲାଇନରେ ସରେନି କେବେ ଅଭିନୟ ଶିଖିବାର। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଦର୍ଶକଙ୍କୁ ମୋର ବହୁତ ବହୁତ ଭଲ ପାଇବା, ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ ନାଟକ ଦେଖନ୍ତୁ। ଆମ ନାଟକ ସହିତ ସବୁ ଯାତ୍ରାର ସବୁ ନାଟକ ଦେଖନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ଜୟ ମା ଶାରଳା।